ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ। ଆମ ଓଡ଼ିଶାରେ ମିଡ୍ ଡେ ମିଲ୍ ସିଷ୍ଟମକୁ ନେଇକି ବା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଓଡ଼ିଶା ସରକାରଙ୍କ ତରଫରୁ, ନିଜେ ମୁଖ୍ୟମନ୍ତ୍ରୀ ଯାହା କିଛି ସୂଚନା ଦେଇଛନ୍ତି କି ଏଣିକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୁହେଁ, ପୁରା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଛାତ୍ରଛାତ୍ରୀମାନଙ୍କୁ ମିଡ୍ ଡେ ମିଲ୍ ବା ମଧ୍ୟାହ୍ନ ଭୋଜନ ଦିଆଯିବ। ପ୍ରତିଟି ଛାତ୍ରଛାତ୍ରୀ କେହି ବି ଜଣେ ଯେମିତି ମିଡ୍ ଡେ ମିଲ୍ରୁ ବାଦ ପଡ଼ିବ ନାହିଁ। ଯେଉଁମାନେ ବି ସ୍କୁଲ ଆସିବେ, ସମସ୍ତଙ୍କୁ ମଧ୍ୟାହ୍ନ ଭୋଜନ ଦେଇ ଦିଆଯିବ ବା ସମସ୍ତଙ୍କୁ ପ୍ରତିଦିନ ମଧ୍ୟାହ୍ନ ଭୋଜନ ଦିଆଯିବ। ପ୍ରଥମରୁ କ'ଣ ନିୟମ ଥିଲା ନା, କେବଳ ଅଷ୍ଟମ ଶ୍ରେଣୀ ଯାଏଁ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଥିଲେ ସରକାରୀ ବିଦ୍ୟାଳୟରେ ଏବଂ ଅନୁଦାନ ପ୍ରାପ୍ତ ସରକାରୀ ବିଦ୍ୟାଳୟ ମାଧ୍ୟମରେ, ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। କିନ୍ତୁ ଏଣିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁଯାକ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ମଧ୍ୟାହ୍ନ ଭୋଜନ କେବେ ସୁଦ୍ଧା ଦିଆଯିବ, ନୂଆ ଜିନିଷ ଏଥିରେ କ'ଣ ଇନକ୍ଲୁଡ଼ କରାଯିବ, କେବଳ ଡାଲମା, ରାଜମା, ତା ସହିତ ମଝିରେ ମଝିରେ ଅଣ୍ଡା ଦିଆଯିବ ନା ଆଉ କିଛି ନୂଆ ଯୋଜନା ଆସୁଛି, ଆଉ କ'ଣ ସେଥିରେ ଇନକ୍ଲୁଡ଼ କରାଯିବ, ଆଉ କେବେଠାରୁ ଏହାକୁ ଲାଗୁ କରାଯିବ, କେଉଁ ମାସଠାରୁ ଏ ନିୟମକୁ ଲାଗୁ କରାଯିବ, ଆଉ ସାରା ଓଡ଼ିଶାରେ କେବେଠାରୁ ଲାଗୁ କରିଦିଆଯିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଜାଣିଥିବେ କି ମୁଖ୍ୟମନ୍ତ୍ରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ଏଣିକି ମିଡ୍ ଡେ ମିଲ୍ ଆଉ କେବଳ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ନାହିଁ, ସବୁ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ। ସ୍କୁଲକୁ ଆସୁଥିବା ସବୁଯାକ ଛାତ୍ରଛାତ୍ରୀ, ପ୍ରଥମରେ ପଢ଼ୁଥାନ୍ତୁ, ପଞ୍ଚମରେ ପଢ଼ୁଥାନ୍ତୁ, ଅଷ୍ଟମରେ ପଢ଼ୁଥାନ୍ତୁ କିମ୍ବା ନବମରେ ପଢ଼ୁଥାନ୍ତୁ କିମ୍ବା ଦଶମରେ ପଢ଼ୁଥାନ୍ତୁ, ସବୁଯାକ ଛାତ୍ରଛାତ୍ରୀମାନଙ୍କୁ ଏଣିକି ମଧ୍ୟାହ୍ନ ଭୋଜନ ଦିଆଯିବ। ମୁଖ୍ୟମନ୍ତ୍ରୀ ଏଇଆ ମଧ୍ୟ କହିଛନ୍ତି କି ବିଜେଡ଼ି ସରକାର ଥିଲାବେଳେ ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ସେମାନେ ହତାଦର କରିଛନ୍ତି, ସେମାନେ ତାଙ୍କୁ ଗୁରୁତ୍ୱ ଦେଇନାହାନ୍ତି। ତ ତେଣୁକରି ସେମାନେ ବି ଯେହେତୁ ସ୍କୁଲର ଛାତ୍ରଛାତ୍ରୀ, ସେମାନେ ବି ଯେହେତୁ ବିଦ୍ୟାଳୟ ମାଧ୍ୟମରେ ପଢ଼ୁଛନ୍ତି, ସେମାନେ ବି ରେଗୁଲାର ସ୍କୁଲ ଆସୁଛନ୍ତି, ତ ସବୁଯାକ ପିଲା ମଧ୍ୟାହ୍ନ ଭୋଜନ ଖାଉଛନ୍ତି, କିନ୍ତୁ ସେମାନଙ୍କୁ ଏଥିରୁ ବାଦ ରଖାଯାଉଛି। ତେଣୁକରି ଏଣିକି ଆଉ ପାତ୍ର ଅନ୍ତର ରଖାଯିବ ନାହିଁ। ସବୁଯାକ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁଯାକ ଛାତ୍ରଛାତ୍ରୀ ଯେମିତି ମଧ୍ୟାହ୍ନ ଭୋଜନ ପାଇବେ ସ୍କୁଲମାନଙ୍କରେ, ଏହାକୁ ନେଇକି ବ୍ୟବସ୍ଥା କରାଯିବ, କଡ଼ାକଡ଼ି ମଧ୍ୟ ଲାଗୁ କରାଯିବ। ଆଉ ମୁଖ୍ୟମନ୍ତ୍ରୀ ଏଇ ଆନାଉନ୍ସମେଣ୍ଟ ବି ଏକ ବିଦ୍ୟାଳୟରେ, ଏକ ଉଚ୍ଚ ବିଦ୍ୟାଳୟର ଏକ ଶତବାର୍ଷିକ ସମାରୋହରେ ତାହାକୁ ଉଦ୍ବୋଧନ ଦେଇଛନ୍ତି। ରାଣୀହାଟ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ ସମାରୋହରେ ସେ ସ୍କୁଲ ପରିସରରେ ହିଁ ମୁଖ୍ୟମନ୍ତ୍ରୀ ଆନାଉନ୍ସମେଣ୍ଟ କରିଛନ୍ତି କି ଏଣିକି ସବୁ ସ୍କୁଲରେ ସବୁଯାକ ଛାତ୍ରଛାତ୍ରୀମାନଙ୍କୁ, ଇନକ୍ଲୁଡ଼ିଂ ନବମ ଦଶମ, ସମସ୍ତଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ସବୁଠୁ ବଡ଼ କଥା କି କେବେଠାରୁ ଦିଆଯିବ, କେବେଠୁ ପାଇବେ ଆପଣମାନେ, ଆଉ ନୂଆ ଜିନିଷ ଏଥିରେ କ'ଣ ଇନକ୍ଲୁଡ଼ କରାଯିବ। ଦେଖନ୍ତୁ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଭାତ ଡାଲମା ସହିତ ଆଉ କିଛି ପନିପରିବା, ସୋୟାବିନ୍, ରାଜମା ଏମିତି ଦିଆଯାଉଥିଲା ସ୍କୁଲମାନଙ୍କରେ। ତା ସହିତ ମଝିରେ ମଝିରେ ଅଣ୍ଡା ମଧ୍ୟ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଯେହେତୁ ମିଡ୍ ଡେ ମିଲ୍ ଆଇନଟି, ମିଡ୍ ଡେ ମିଲ୍ ଲଟି କେନ୍ଦ୍ର ସରକାରଙ୍କ ଯୋଜନା, କେନ୍ଦ୍ର ସରକାର ବର୍ତ୍ତମାନ ଯାହା କିଛି ଜାତୀୟ ଗଣମାଧ୍ୟମରୁ ବିଶେଷ ସୂତ୍ରରୁ ସୂଚନା ମିଳୁଛି କି କେନ୍ଦ୍ର ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି କି ମଧ୍ୟାହ୍ନ ଭୋଜନରେ ମଧ୍ୟ ମାଛକୁ ଇନକ୍ଲୁଡ଼ କରାଯିବ। ପ୍ରଥମେ କୁହାଯାଉଥିଲା କି ଚୁନା ମାଛକୁ ଇନକ୍ଲୁଡ଼ କରାଯିବ। ପରେ ପରେ ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି, ବଡ଼ ମାଛ ମଧ୍ୟ ଏଥିରେ କିଛି ମାତ୍ରାରେ ଇନକ୍ଲୁଡ଼ କରାଯିବାର ଯୋଜନା ଚାଲିଛି। କିନ୍ତୁ ତାହା ଫିକ୍ସ ହେଇନାହିଁ, ଚୁନା ମାଛ ଦିଆଯିବ କି ବଡ଼ ମାଛ ଦିଆଯିବ। କିନ୍ତୁ ମାଛକୁ ଆଗକୁ ଇନକ୍ଲୁଡ଼ କରାଯାଇପାରେ। କିଛି ଦର୍ଶକ ବନ୍ଧୁ ଭାବିବେ କି ଏହା ଏମିତି ଖାଲି କୁହାଯାଉଛି, କିନ୍ତୁ ସେମିତି ନୁହେଁ। କେନ୍ଦ୍ର ସରକାରଙ୍କ ଯୋଜନା ଚାଲିଛି। ଆଉ ମାଛ ଆସିବ କେଉଁଠୁ ନା ସବୁଯାକ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଏଥିରେ ଦାୟିତ୍ୱ ଦିଆଯିବ। ଆଉ ସବୁଠୁ ବଡ଼ କଥା କି କେବଳ ସ୍କୁଲମାନଙ୍କରେ ନୁହେଁ, ଅଙ୍ଗନବାଡ଼ିରେ ବି ଚୁନା ମାଛ ଦିଆଯିବାର ବ୍ୟବସ୍ଥା ବି ଆଗକୁ କରାଯିବା ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା ମଧ୍ୟ ରହିଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦାୟିତ୍ୱ ଦିଆଯିବ, ନିଜ ଗାଁରେ ହେଉ କିମ୍ବା ନିଜ ୱାର୍ଡ଼ରେ ହେଉ, ନିଜ ଏରିଆରେ ହେଉ, ଯାହା ବି ପୋଖରୀ ଥିବ ସେଠି ସେମାନେ ମାଛ ଚାଷ କରିବେ। ଚୁନା ମାଛ ହେଉ କିମ୍ବା ବଡ଼ ମାଛ ହେଉ, ଯାହା ବି ଡିସିସନ୍ ନିଆଯିବ, ସେ ମାଛ ଚାଷ କଲା ପରେ ସେଇ ମାଛକୁ ରୋଷେଇ କରିକି ସ୍କୁଲମାନଙ୍କରେ ହେଉ କିମ୍ବା ଅଙ୍ଗନବାଡ଼ିରେ ଦିଆଯିବ, ଯାହାଦ୍ୱାରା ଅଙ୍ଗନବାଡ଼ି ଛାତ୍ରଛାତ୍ରୀଙ୍କ ପାଖରୁ ନେଇକି ପୁରା ଲୋୟର ପ୍ରାଇମେରୀ, ଅପର ପ୍ରାଇମେରୀ ପାଖରୁ ନେଇକି ହାଇସ୍କୁଲରେ ପଢ଼ୁଥିବା ପିଲା, ତା ମାନେ ପୁରା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁଯାକ ଛାତ୍ରଛାତ୍ରୀ ଆଗକୁ ଏ ପୁଷ୍ଟିକର ଖାଦ୍ୟ ମଧ୍ୟ ପାଇବେ। ଏହା ମଧ୍ୟ ଯୋଜନା ଅଛି। ଆପଣମାନଙ୍କ ମତାମତ କ'ଣ ଏଥିରେ, ଆଉ କ'ଣ ନୂଆ ଜିନିଷ ଇନକ୍ଲୁଡ଼ କଲେ ଛାତ୍ରଛାତ୍ରୀମାନଙ୍କର ଆହୁରି ଉନ୍ନତି ହେବ, ସେ ବିଷୟରେ ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।